ମୋ ଲାଇଫ୍ର ସବୁଠୁ ବେଷ୍ଟ ସେଲିବ୍ରେସନ୍ ଏଇଠି ହେଉଛି। ମାନେ ଭାବିନଥିଲି ମୁଁ ଯେ ଜାନୁଆରୀ 1 ମୋ ପାଇଁ ଏତେ ସ୍ପେଶାଲ ହେବ ବୋଲି। ନୂଆ ବର୍ଷରେ ମନ୍ଦିର ବି ବୁଲିଲି, ଆଶ୍ରମ ବି ଗଲି, ହନୁମାନ ଚାଳିଶାରେ ବି ବସିଲି, ଭାଇ ସବୁଆଡ଼େ ଟୋଟାଲ ବୁଲିଦେଲି। ଲାଷ୍ଟରେ ଟିକେ ଏଣ୍ଡିଂରେ ଟିକେ ପ୍ରୋବ୍ଲେମ୍ ହେଇଗଲା।
ନୂଆ ବର୍ଷରେ ସମସ୍ତେ ମାଛ ମାଂସ ଉପରେ ଭାସନ୍ତି, ତେଣୁ ଆମେ କିଛି ଜୀବ ହତ୍ୟାକୁ ରୋକିବା ପାଇଁ ଆମେ ଗୋଟେ ଯୋଜନା।
ତୁମର କମ୍ ଦେଇଛନ୍ତି, ମୋତେ ବେଶୀ ଦେଇଛନ୍ତି। ହଁ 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 ଗୁମଚି ମୂଷା ପୁଷା କେବେ ଦେଖିନଥିବେ, ଏଠି ଗୁମଚି ମୂଷା ବି ମୂଷା।
ଟୁର ପଇସା ଆସିବ।
ପେମେଣ୍ଟଟା ଯୋଉଟା ଆସିବ, ଏଠି ଆମେ ସେଲିବ୍ରେସନ କରିବା, ଛୁଆମାନଙ୍କୁ ଟିକେ ଖୁସି ଦବା।
ଛୁଆମାନଙ୍କ ସହିତ।
ସୋ ଫାର୍ଷ୍ଟ ଷ୍ଟାର୍ଟିଂ ହେଉଛି ମାଙ୍କ ପାଖରୁ। ମନ୍ଦିରରେ ରହିଲେ ଭାବୁକ ହେଇଯାଏ, ସେ ପାଇଁ ବେଶୀ ଭିଡ଼ିଓ ବନେଇ ପାରୁନି। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜଗନ୍ନାଥ ଜି କି ଜୟ। ସୋ ଭାଇ, ଆଜି ନୂଆ ବର୍ଷ, ମାନେ ଆଜି ଜାନୁଆରୀ 1, 2025। ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ନ୍ୟୁ ଇୟର୍। ମୋ ମାନେ ଯେତେ ବି ସବସ୍କ୍ରାଇବର ଅଛନ୍ତି, ଯେତେ ଲୋକ ବି ମୋତେ ଜାଣିଛନ୍ତି, ମାନେ ଯେଉଁ ଭାଇମାନେ ଭଉଣୀମାନେ ମୋତେ ଜାଣିଛନ୍ତି, ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍, ନୂତନ ବର୍ଷର ଅଭିନନ୍ଦନ। ସୋ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଏଇ ପାଇଁ ଯେ ଆଜି ମନ୍ଦିର ଯିବା। ଆଜି ବର୍ଷ ଫାଷ୍ଟରେ ଆଜି ପ୍ରଭୁଙ୍କ ଦର୍ଶନ କରିବା, ତାପରେ ଯାଇକି ଯାହା କରିବା, ଯୁଆଡ଼େ ଯିବା ବୁଲିବା ପାଇଁ, ଆଜି ପ୍ରଭୁଙ୍କ ଦର୍ଶନ କରିବା। ଚାଲ, ଆଉ ଲେଟ୍ କରିବାନି। ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି। ତ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ଆମ ଘର ସାଇଡ଼୍ରେ ଜଣେ ମଉସା ଟିକେ ଡେଥ୍ କରିଥିଲେ, ତ ସେଇ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ତ ଛାଡ଼, ମୁଁ ସେ ସେଟ୍ ଷ୍ଟୋରି କହିବିନି ମୁଁ। ତ ଆମେ ଏବେ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା। ଟାଇମ୍ ଏବେ ହେଇଯାଇଛି 11:28। 11:28ରେ ଯିବା ପ୍ରଭୁଙ୍କ ଦର୍ଶନ ପାଇଁ। ଲେଟ୍ ଟିକେ ହେଇଗଲା, ଆଉ କ'ଣ କରିବା। ଚାଲ, ଆଉ ଲେଟ୍ ନ କରିକି ଜଲ୍ଦି ଯିବା। ଆଉ ବ୍ଲଗ୍ ଷ୍ଟାର୍ଟ ହେଉଛି ଜଙ୍ଗଲ ମଝିରେ, ଦେଖିଦିଅନ୍ତୁ ପୁରା ଜଙ୍ଗଲ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ଜଙ୍ଗଲ ଭିତରକୁ। ତ ଶାଳବଣୀ ଜଙ୍ଗଲ ଭିତରେ ଏଣ୍ଟ୍ର ଷ୍ଟାର୍ଟ ହେଉଛି, କାରଣ ମାନେ ସେଇ ଆମ ସାହିରେ ପୁରା ଲୋକ ଭର୍ତ୍ତି ଅଛନ୍ତି, ତ ସେଇପାଇଁ ଆଉ ଇଣ୍ଟ୍ରୋ କରିପାରିଲିନି। ଦୁଃଖ ଟାଇମ୍ରେ ସେଇଠି ମୁଁ କିଛି କହିପାରିବିନି, ତ ସେଇପାଇଁ ପଳେଇ ଆସିଛି। ତ ଚାଲ, ଆଉ ବେଶୀ କଥା ନ କହି ଜଲ୍ଦି ଯିବା, ପ୍ରଭୁଙ୍କ ଦର୍ଶନ କରିବା। ଚାଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସୋ ଫାର୍ଷ୍ଟ ଷ୍ଟାର୍ଟିଂ ହେଉଛି ମାଆଙ୍କ ପାଖରୁ। ଜୟ ମା ମଙ୍ଗଳା। ଆକ୍ଚୁଆଲି ଏଇଟା ଆମ ଘର ପାଖରେ ମଙ୍ଗଳା ମନ୍ଦିର, ତ ମାଆଙ୍କ ପାଖରୁ ଷ୍ଟାର୍ଟିଂ ହେଉଛି ଆଜ୍ଞା। ଚାଲ, ମାଆଙ୍କୁ ଦର୍ଶନ କରିବା, ତାପରେ କଥା ହେବା। ଆଉ ମନ୍ଦିର ପୁରା ଭିଡ଼ ଅଛି, ପ୍ରବଳ ଭିଡ଼ ମାଆଙ୍କ ପାଖରେ। ଚାଲ, ହେଲେ ବି ଆମେ ଟିକେ ଦର୍ଶନ କରିବା ମାଆଙ୍କୁ, ଆସିଛେ ମାନେ। ଆଜି 1 ତାରିଖରେ ଯାହା ହଉ ସମସ୍ତେ ଆସିଛନ୍ତି, ବହୁତ ଖୁସି। ଭଗବାନ କରନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ ଏଇ ବର୍ଷ। ସୋ ଏ ତ ମହାଦେବ ମନ୍ଦିର, ପ୍ରାୟ ସମସ୍ତେ ଜାଣିଥିବେ। ଆମ ମଙ୍ଗଳା ମନ୍ଦିର ମହାଦେବ ବସିଛନ୍ତି, ମା ମଙ୍ଗଳା ବି ଅଛନ୍ତି, ସେପଟେ ବି ମଙ୍ଗଳା ଅଛନ୍ତି। ହର ହର ମହାଦେବ, ହର ହର ମହାଦେବ। ସୋ ଆଗରୁ ଏଇପଟେ ଗୋଟେ ଗେଟ୍ ଥିଲା, ମାନେ ଏଇ ଯେଉଁ ଗେଟ୍ଟା ଦେଖାଯାଉଛି, ଏଇ ଗେଟ୍ଟା ଖୋଲା ହେଉଥିଲା, ବଟ୍ ଏବେ ଏଇ ଗେଟ୍ ଖୋଲା ହେଉନି, ଡାଇରେକ୍ଟ ସାମ୍ନା ଆଡ଼ୁ ଏଣ୍ଟ୍ରି ହେଉଛି। ହଉ ଚାଲ, ମାଆଙ୍କ ଦର୍ଶନ ତ କରିଦେଲେ, ଦେଖେଇଦେଲି ଆପଣଙ୍କୁ ବି, ଆପଣ ବି ଦର୍ଶନ କରିଦେଲେ ମାଆଙ୍କୁ। ତ ଏବେ ଯିବା ନେକ୍ସଟ ଡେଷ୍ଟିନେସନ୍, ମାନେ ଦେଖିବା କେଉଁଠି ଯାଉଛି। ଆଉ ଚଷମାଟା ଟିକେ ପିନ୍ଧିବା, ହିରୋ ହେଇଯିବା ନା, ହିରୋ ନହେଲେ କେହି ପସନ୍ଦ କରିବେନି। ତ ଚାଲ, ଆଉ ଲେଟ୍ ନ କରିକି ଯିବା। ସିପୁ ଦେଖା ହେଇଛି, କ୍ୟାମେରା ସିଏ ଧରିଛି ଏଇନା। ଚାଲ ଯିବା, ଆଉ ଲେଟ୍ କରିବାନି, ବହୁତ ଲେଟ୍ ଅଲରେଡ଼ି ହେଇଗଲାଣି। ତ ଦୁଃଖଦାୟକ ସିନ୍ ପାଇଁ ଲେଟ୍ ହେଇଗଲା, ଆଉ ଲେଟ୍ ନ କରିକି ଜଲ୍ଦି ଯିବା ମାଆଙ୍କ ପାଖକୁ। ସୋ ଆମେ ଜଗନ୍ନାଥ ମନ୍ଦିରରେ ରହିଲେନି, ଆମେ ଡାଇରେକ୍ଟ ଅମ୍ବିକା ମନ୍ଦିରରେ ଯାଇକି ରହିବା। ଚାଲ, ଜଗନ୍ନାଥ ମନ୍ଦିର ଆକ୍ଚୁଆଲି ବହୁତ ଭିଡ଼ ଅଛି, ତ ଟାଇମ୍ ଲାଗିଯିବ, ତ ଟିକେ ବ୍ୟସ୍ତରେ ଅଛି ସେଇପାଇଁ। ଆଉ ବ୍ୟସ୍ତ ମାନେ ଆଜି ଗୋଟେ ନୂଆ ଚ୍ୟାନେଲ୍ ଆରମ୍ଭ ହେଉଛି, ଭିଡ଼ିଓ ବହୁତ ଜଲ୍ଦି ଆସିଯିବ। ଭାଇ, ଅମ୍ବିକା ମନ୍ଦିର ବି ପ୍ରବଳ ଭିଡ଼ ଲାଗୁଛି, ଦେଖିବା ହେଲେ ବି ମାଆଙ୍କୁ ଟିକେ ଦର୍ଶନ କରିବା। ଏଇଠି ପ୍ରଭୁ ଅଛନ୍ତି, ଟିକେ ଦର୍ଶନ କରିବା। ଚାଲ, ଆଉ ରହି ହେଉନି, ଆଗେ ଦର୍ଶନ କରିସାରେ ତାପରେ କଥା ହେବା। ତ ଏବେ ଆସିଯାଇଛି ମାଆଙ୍କ ମନ୍ଦିରକୁ।
ତ ମାଆଙ୍କ ମନ୍ଦିରକୁ ଆସିଯାଇଛି ଏବେ ଜଷ୍ଟ। ସମସ୍ତେ ଟିକେ ଦର୍ଶନ କରିଦିଅନ୍ତୁ ମାଆଙ୍କୁ। ଜୟ ମା ଅମ୍ବିକା, ଜୟ ମା ଅମ୍ବିକା, ଜୟ ମା ଅମ୍ବିକା। ଭାଇ, ମାଆଙ୍କୁ ବି ଦର୍ଶନ କରି ଆସିଲି। ଜାଣିଛନ୍ତି ତ, ମୁଁ ଟିକେ ମନ୍ଦିରରେ ରହିଲେ ଭାବୁକ ହେଇଯାଏ, ସେ ପାଇଁ ବେଶୀ ଭିଡ଼ିଓ ବନେଇ ପାରୁନି। ପ୍ରଭୁଙ୍କୁ ବି ଦର୍ଶନ କରିଦେଇଛି, ଶ୍ରୀରାମଙ୍କୁ, ହନୁମାନଙ୍କୁ ବି ଦର୍ଶନ କରିଦେଇଛି, ମାଆଙ୍କୁ ବି ଦର୍ଶନ କରିଦେଇଛି। ତ ଭାଇ, ଦେଖିଲେ ତ, ମନ୍ଦିର ଫନ୍ଦିର ବୁଲିକି ମୁଁ ପଳେଇ ଆସିଛି ଏବେ ଫାଇନାଲି ପାଗଲୁ ଭାଇ ସାଙ୍ଗରେ। ପାଗଲୁ ଭାଇ ଅଛନ୍ତି ମୋ ସହିତ। ପାଗଲୁ ଭାଇ, ମୁଁ ଆସିଛେ ଗୋଟେ ମସ୍ତ ଜାଗାକୁ। ଚାଲ, ସେଇଠି ପହଞ୍ଚିକି ହିଁ କଥା ହେବା, ଚାଲ ଯିବା। ସୋ ଭାଇ, ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ମୋ ଡେଷ୍ଟିନେସନକୁ। ସୋ ଚେକ୍ this out. ତ ଭାଇ କହିବେ ଆମେ ଏଇଠିକୁ କ'ଣ ପାଇଁ ଆସିଛେ, କ'ଣ କରିବା ପାଇଁ ଆସିଛେ।
ନୂଆ ବର୍ଷରେ ଗୋଟେ ଜାଗା ଆସୁଛୁ ଯୋଉଠିକି ଟିକେ ମାନସିକ ଯେଉଁମାନଙ୍କର ଦୁର୍ବଳ ଥାନ୍ତି ପିଲାମାନେ, ସେଠିକାର ଏଠି ଗୋଟେ ଆଶ୍ରମ ଅଛି ଆମ ବାରିପଦା ସହରରେ। ତ ଆମ ନନା ଭାଇରସ ଭାଇଙ୍କର ଆଜି ଜନ୍ମଦିନ, ତ ସେଥିପାଇଁ ସେ ତାଙ୍କ ଜନ୍ମଦିନଟା ଏଇ ଛୁଆମାନଙ୍କ ସହିତ ବାଣ୍ଟିବା ପାଇଁ ଚାହାନ୍ତି। ସେଥିପାଇଁ ଏଠି ଆସିଛୁ ଆମେ। ଏବେ ନାଚ ଗୀତ ଚାଲିଛି, ଛୁଆମାନେ ସବୁ ଖାଇବେ, କେକ୍ କାଟା ହେବ। ଲକ୍ଷ୍ମୀକାନ୍ତ ଭାଇ ଅଛି, ଏଇ ଆସିଲୁ ଗୋଟେ। ଏଇ ଆଜି କେକ୍ କାଟା ହେବ,
ପୁରା କେକ୍ ବି କାଟା ହବ।
କେକ୍ ବି କାଟା ହେବ, ଛୁଆମାନଙ୍କ ସହିତ ପୁରା ମଜା କରିବ। ଆସନ୍ତୁ, ଭିତରକୁ ଆସନ୍ତୁ।
ଦିନ
ତ
ଆଉ ଏଠି ବୋର୍ଡ଼ରେ ମୋବାଇଲ ନମ୍ବର ବି ଦିଆହେଇଛି, ଯେଉଁମାନେ ଆସିକି କିଛି ସାହାଯ୍ୟ କରିବା ପାଇଁ ଚାହାନ୍ତି ବି ଏଠି।
ତ ଏଇଠି ସାହାଯ୍ୟ କରିପାରିବେ। ଭାଇ, ଆଜି ଗୋଟେ ମସ୍ତ ପ୍ଲେସ୍ ଆସିଛେ, ମସ୍ତ। 1 ତାରିଖ ଦିନ ପୁରା ଦିଲ ଖୁସ। ତ ଚାଲ, ଭିତରକୁ ଏବେ ଯିବା। ଭାଇ, ପୁରା ଡାନ୍ସ ନାଚ ଗୀତ ଚାଲିଛି ପୁରା ଜୋରସୋର। ତ ପୁରା ପାର୍ଟି ଜୋରସୋର ଚାଲିଛି, ପୁରା ଜୋରସୋର ପାର୍ଟି। ଆୟୋ ଆୟୋ, ମସ୍ତ। ଏଇନେ ବେଶୀ ପକେଇବିନି, ନହେଲେ କପିରାଇଟ୍ ଖାଇକି ହାଲତ ଖରାପ ହେଇଯିବ। ଭାଇ, ବହୁତ ଖୁସି, ମୁଁ ବହୁତ ଖୁସି। 1 ତାରିଖ ଦିନ ଗୋଟେ ପୁରା ବେଷ୍ଟ ଜାଗାକୁ ଆସିছে। ଖାଇବା ପିଇବା ବ୍ୟବସ୍ଥା ବି କରାହେଇଛି ପୁରା ପିଲାମାନଙ୍କ ପାଇଁ, ପୁରା ଏନ୍ଜୟମେଣ୍ଟ ଅଲଗା ଲେବୁଲର। ପାଗଲ ଭାଇ ସେଇଠି ପୁରା ଶୈଶବରେ ଭିଡ଼ିଓ ଚାଲିଛି ତାଙ୍କର। ଚାଲ ଯିବା, ଦେଖିବା କ'ଣ ଚାଲିଛି। ଆଉ ଭାଇ, happy birthday and happy new year। ଭାଇ, happy birthday, happy new year। ଭାଇ, ହ୍ୟାପି ବାର୍ଥଡେ। ଭାଇ, ଗୋଟେ ବହୁତ ବହୁତ ବଢ଼ିଆ କାମ କରୁଛ ଭାଇ, ଯେଉଁଟାକି ମାନେ ମନ ଖୁସି ହେଇଗଲା ତୁମ କାମ ଦେଖିକି। ଭାଇ ଚାଲ, ଜୟ ଜଗନ୍ନାଥ, ଜୟ ସିଆରାମ। ଏମିତି ସବୁଦିନ ହେଲ୍ପ କରୁଥାଉ ସମସ୍ତଙ୍କର। ଯାଉ, ଚାଲିଛି ରୋଷେଇ ପୁରା ଜୋରସୋର। ରୋଷେଇ ସରିଲେ ପିଲାମାନେ ନାଚୁଛନ୍ତି, ଖାଇବେ। ଆଉ ପାଗଲ ଭାଇ, ବିଶେଷ ଟିପ୍ପଣୀ ଆପଣ କ'ଣ ଦବ କୁହ?
ଜନ୍ମଦିନଟା ଛୁଆଙ୍କ ସହିତ ଭାଇ ବାଣ୍ଟୁଛନ୍ତି, ବହୁତ ବଢିଆ ଲାଗୁଛି।
ବହୁତ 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 ଖୁସି, ବହୁତ। 1 ତାରିଖ ଦିନ ଖୁସିଟା ପୁରା ନେକ୍ସଟ ଲେବୁଲ ଖୁସି ଏଇଟା 1 ତାରିଖ ପାଇଁ।
ବହୁତ ଖୁସି ଲାଗୁଛି। ଆଶ୍ରମଟା ବି ଅଛି ବଢିଆ, ଦେଖେଇ ଦେବ ବୁଲେଇକି ସ୍କୁଲଟା, ଛୁଆମାନଙ୍କୁ ପାଠ
ହଁ, ଛୁଆମାନେ ଏଇଠି ପାଠ ବି ପଢ଼ନ୍ତି। ପୁରା ଆଶ୍ରମଟା ଏଇଟା। ଏଇଠି କିଛି ଛୁଆ ବସିଛନ୍ତି ତାଙ୍କର ଖାଇବା ପାଖରେ, କିଛି ଛୁଆ ସେଇଠି ନାଚୁଛନ୍ତି। ଭାଇ, ନାଇସ୍। ଏ ପୁରା ଏନ୍ଜୟମେଣ୍ଟ ଜୋରସୋର। ଭାଇର ବର୍ଥଡେ ପାଇଁ ଏଇଠି ବେଲୁନ ଫେଲୁନ ଫୁଲା ଚାଲିଛି, କେକ୍ ଆସିକି ରେଡ଼ି। ଭାଇର ବର୍ଥଡେ ଆଉ ସେଲିବ୍ରେଟ୍ ହେଉଛି। ଛୁଆମାନେ ଏଇଠି ବସିଛନ୍ତି ଅଧେ, ସେପଟେ ଅଧେ ବସିଛନ୍ତି, ଏଇଠି ଅଧେ ନାଚୁଛନ୍ତି। 100+ ପିଲା ଅଛନ୍ତି ଭାଇ। ଯାଅ ଭାଇ, ବହୁତ ଖୁସି। 1 ତାରିଖ ଦିନ ମୁଁ ଭାବିନଥିଲି ଏମିତି ଗୋଟେ ମାନେ ମାହୋଲରେ 1 ତାରିଖ ସେଲିବ୍ରେସନ୍ କରିତେ, ମାନେ ସେଲିବ୍ରେସନ୍ ହେବା ପାଇଁ ମିଳିବ ବୋଲି। ସୋ ଫାଇନାଲି ଏବେ କେକ୍ କାଟା ହବ, ତ ସମସ୍ତେ ଆସି ସାରିଲେଣି।
ଦୁଇ ଦୁଇଟା କେକ୍ ଆସିଯାଇଛି।
ଦୁଇ ଦୁଇଟା କେକ୍।
ସବୁ।
ଭାଇ, ସିରିୟସଲି ବହୁତ ଖୁସି ଭାଇ। ମୁଁ ଭାବିନଥିଲି ଯେ 1 ତାରିଖ ଦିନ ଏତେ ବଢ଼ିଆ ସେଲିବ୍ରେସନ କରିବା ପାଇଁ ମିଳିବ।
ଏତେ ପିଲା ଏଇଠି ଆମେ ଏବେ କେକ୍ କାଟିବା।
ତ ଆଜି ଭାଇଙ୍କ ବାର୍ଥଡେ। ତ ଏଇ ଭାଇଙ୍କୁ ତ ପ୍ରାୟ ଚିହ୍ନିଥିବେ ଯେଉଁମାନେ ଷ୍ଟେସନ ବଜାର। ଭାଇ, ପୁରା ସେଲିବ୍ରେସନ ନେକ୍ସଟ ଲେଭେଲ। ମୋବାଇଲ ପେଡ଼ ଭାଇ, ପୁରା ଅଲଗା ପ୍ରକାର ସେଲିବ୍ରେସନ। Happy birthday. Happy birthday. ଭାଇ, ଫାଇନାଲି କେକ୍ କଟିଂ ସରିଛି। ଭାଇ, ପିଲାମାନେ ଖୁସି, ମାନେ ତାଙ୍କୁ ଖୁସି ଦେଖିକି ଭାଇ ସିରିୟସଲି ମୋତେ ମାନେ କାନ୍ଦ ଲାଗିଯାଉଛି ଭାଇ। ବହୁତ ମସ୍ତ, ବହୁତ ମସ୍ତ। ଭାଇ, ବର୍ଥଡେରେ ପୁରା ଭାଇକୁ ମଖେଇ ଦଉଛନ୍ତି ପୁରା। ବୁଳି ଦିଅ, ବୁଳି ଦିଅ। ହ୍ୟାପି ବର୍ଥଡେ ତେରା, ହ୍ୟାପି ବର୍ଥଡେ। ତ ଫାଇନାଲି ପିଲାମାନେ ଖାଇବେ ବୋଲି ଥାଳି ଆସିଯାଇଛି, ଲାଇନରେ ଠିଆ ବି ହେଇଯାଇଛନ୍ତି। ଭାଇ, ଏତେ ଅସମ ସେଲିବ୍ରେସନ ମୁଁ ଭାବିନଥିଲି। ତ ଫାଇନାଲି ପିଲାମାନେ ସବୁ ଲାଇନରେ ଠିଆ ହେଇଛନ୍ତି, ଭାତ ଡାଲି ସବୁ ରେଡ଼ି ହେଇଯାଇଛି ଆସିକି। ଭାଇ, ପୁରା ମସ୍ତ। ଭାଇ, ସିରିୟସଲି ମୋତେ ଏତେ ଖୁସି ଲାଗୁଛି ଭାଇ, ନେକ୍ସଟ ଲେଭେଲ ଖୁସି ଲାଗୁଛି ସିରିୟସଲି ଭାଇ। ଲାଇନରେ ସମସ୍ତେ ଠିଆ ହେଇଛନ୍ତି ଖାଇବେ ବୋଲି, ଖାଇବାର ଅଲରେଡ଼ି ରେଡ଼ି, ଥାଳିରେ ନେଇକି ଖାଇବେ ଏବେ। ଆଉ ବହୁତ ଖୁସି ଭାଇ ମୁଁ ବହୁତ। ମୁଁ ଆକ୍ଚୁଆଲି ଜାଣିନଥିଲି, ମୋତେ ହଠାତ୍ ପାଗଲୁ ଭାଇ ଧରି ଆଣିଛନ୍ତି ଏଠିକୁ, ବଟ୍ ବହୁତ ଖୁସି, ଭେରି ପ୍ରାଉଡ଼। ସୋ ଭାଇ, ଏଇଠି ଦେଉଛନ୍ତି ଥାଳି, ସେପଟେ ଥାଳି ଧୋଉଛନ୍ତି, ଧୋଇକି ଆସିକି ସବୁ ଲାଇନରେ ଠିଆ ହେଉଛନ୍ତି ଖାଇବା ନେବା ପାଇଁ। ଏଠି ଥାଳି ଦେଉଛନ୍ତି ଭାଇ ସମସ୍ତେ। ବହୁତ ଦୁଃଖ ବି ଲାଗୁଛି ଦେଖିକି, ବଟ୍ କ'ଣ କରିପାରିବା, ଭଗବାନଙ୍କ ଚାହା ଇଚ୍ଛା। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଭାଇ, ସିରିୟସଲି ମୋ ଲାଇଫ୍ର ସବୁଠୁ ବଡ଼ ଖୁସି ହେଉଛି ଏଇଟା। ଭଗବାନଙ୍କୁ ଏଇଆ ପ୍ରେ କରେ ଯେ ମୁଁ ବି କିଛି ସମସ୍ତଙ୍କୁ ହେଲ୍ପ କରିପାରେ, ବାସ୍। ଭାଇ, ସିରିୟସଲି ସେଲିବ୍ରେସନ୍ ମାନେ ମୋ ଲାଇଫ୍ର ସବୁଠୁ ବେଷ୍ଟ ସେଲିବ୍ରେସନ୍ ଏଇଠି ହେଉଛି। ଏଇଠି ଏବେ ଖାଇତେ ଦିଆହେଉଛି। ମୁଁ ଆକ୍ଚୁଆଲି ଜାଣିନଥିଲି, ମୋତେ ହଠାତ୍ ଧରି ଆଣିଛନ୍ତି ପାଗଲୁ ଭାଇ। ଭାଇ, ଅସମ୍ ଅସମ୍ ମଜା, ଅସମ୍। ମାନେ ଭାବିନଥିଲି ମୁଁ ଯେ ଜାନୁଆରୀ 1 ମୋ ପାଇଁ ଏତେ ସ୍ପେଶାଲ୍ ହେବ ବୋଲି। ମୁଁ ବାସ୍ ଭାବିଥିଲି ମନ୍ଦିର କିଛି ଭିଡ଼ିଓ ବନେଇବି, ବାସ୍ ଘରକୁ ପଳେଇବି, ବଟ୍ ଏତେ ଖୁସିର ମାହୋଲରେ ମୁଁ ରହିବି ବୋଲି ଆସି କେବେ ଭାବି ବି ନଥିଲି। ଜୟ ଶ୍ରୀରାମ। ଚାଲ, ପିଲାମାନେ ଖାଇ ଖୁଆ ନିଅନ୍ତୁ। ସୋ ତ ପିଲାମାନେ ସବୁ ଲାଇନରେ ଆସିକି ଭାତ ତରକାରୀ ନେଉଛନ୍ତି, ତାପରେ ସେଇଠି ଯାଇକି ବସିକି ଖାଉଛନ୍ତି, ଯୋଉଠି କେକ୍ ସେଲିବ୍ରେସନ୍ ହେଉଛି। ସବୁ ନିଜ ନିଜର ଥାଳି ଅଛି, ସବୁ ଥାଳି ନେଇକି ଧୋଇକି ଆସିଯାଇଛନ୍ତି ଆଉଥରେ। ତ ଭାଇ, ଫାଇନାଲି ଛୁଆମାନେ ଏବେ ଖାଇତେ ବସିଛନ୍ତି, ସବୁ ଖାଉଛନ୍ତି ସେଇଠୁ ଆଣିକି। ଆଉ ପୁରା ମାନେ ଯେତିକି ବି ଖୁସି ଦେଖିଲେ, ସବୁର ସେଇ ଭାଇଙ୍କୁ ଯାଏ। ଭାଇ ବହୁତ ମସ୍ତ କାମ କରିଛନ୍ତି ଭାଇ, ବହୁତ ଖୁସି, ବହୁତ ଖୁସି, ବହୁତ। ଫାଇନାଲି ପୁରା ଏଣ୍ଡ ମାନେ ଦିଆ ସରିଛି, କେହି ନାହାନ୍ତି ଆଉ ଖାଇତେ, ସବୁ ବସିକି ସେଇଠି ଖାଉଛନ୍ତି।
ନିଜ ଖୁସିଟା ଛୁଆମାନଙ୍କ ସହିତ ମିଶିକି ବାଣ୍ଟୁଛନ୍ତି, ଏଇଟା ବହୁତ ବଢ଼ିଆ ଲାଗିଲା, ସେଲିବ୍ରେଟ୍ କରୁଛନ୍ତି।
ତାପରେ ମୁଁ ବି ସଜେସନ୍ ଦେଉଛି ଯେ ଯେଉଁମାନେ ବି ବାର୍ଥଡେ ଫାର୍ଡେ କରିବା ପାଇଁ ଇଚ୍ଛୁକ, ଆସିକି ଆରାମସେ ଏଇଠି ସବୁ ପିଲାମାନଙ୍କ ସହିତ
ବାର୍ଥଡେ ହଉ କି ଅଲଗା ଯାହା ବି ଛୁଆମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହିଁବେ,
ଚାହିଁବେ, ଆସିକି ଆରାମସେ ଏଇଠି ଅକେଜନ୍ ପ୍ରୋଗ୍ରାମ୍ ଦେଇପାରିବେ।
ଧନ୍ୟବାଦ। ତ ଭଗବାନ ବି ଆପଣଙ୍କ ଖୁସିରେ ରଖନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ସିଆରାମ।
ତ ଆଜି ହେଉଛି ଜାନୁଆରୀ 1। କିଛି ଜିନିଷ କହିବା ପାଇଁ ଚାହୁଁଛି ମୁଁ ଏଇ ଭିଡ଼ିଓ ମାଧ୍ୟମରେ। ମୋର ହେଉଛି ଦୁଇଟା ଚ୍ୟାନେଲ୍ ହେଉଛି ମନିଟାଇଜ୍ ହେଇଯାଇଛି ଅଲରେଡ଼ି 2024ରେ। ତ thank you 2024।
ମୋର ବି ଗୋଟେ ହେଇଯାଇଛି।
ୟାର ବି 2024ରେ ଚ୍ୟାନେଲ୍ ମନିଟାଇଜ୍ ହେଇଛି। ତ ଆମେ ଭାବିଛୁ ଯେଉଁ ଫାଷ୍ଟ ମନିଟାଇଜ୍ ୟୁଟ୍ୟୁବରୁ ପଇସା ଆସିବ,
ପେମେଣ୍ଟଟା ଯୋଉଟା ଆସିବ, ଆମେ ପୁରା ମାଇଣ୍ଡ ମେକଅପ୍ କଲେ ଭାଇ, ପୁରା ପଇସା ଏଇଠି ହିଁ ମାନେ ଡୋନେଟ୍ ତ ନୁହେଁ, ଏଇଠି ଆମେ ସେଲିବ୍ରେସନ କରିବା, ଛୁଆମାନଙ୍କୁ ଟିକେ ଖୁସି ଦବା।
ଛୁଆମାନଙ୍କ ସହିତ।
ପୁରା ମୁଁ ସେଇଟା ହିଁ ଚାହୁଁଛି, ଛୁଆମାନଙ୍କୁ ଖୁସି ଦବା।
ଯେମିତିକି ମୁଁ ଭାବିଥିଲି ମୁଁ ଭାବିଥିଲି ହେଲା କି ପ୍ରଥମ ହେଉଛି ମନ୍ଦିରରେ ପୂଜା କରିବି, ତାପରେ ଆସିକି ଏଠିକୁ ଯେଉଁ ଛୁଆମାନଙ୍କ ସହିତ।
ଆଉ ୟୁଟ୍ୟୁବରୁ ଯାହା ବି ପେମେଣ୍ଟ ଆସୁ। ବଟ୍ ମୁଁ ଫାଷ୍ଟ ଏଇଠି ହିଁ ଆସିବି।
ଆମ ଦ୍ୱାରା ଯେତିକିଟା ସମ୍ଭବ ସେଇ ହିସାବରେ ଆମେ କରିବା।
ତ ମୁଁ ଜାଣିଛି ୟୁଟ୍ୟୁବରୁ ଯାହା ବି ପେମେଣ୍ଟ ଆସିବ ମିଶେଇବା ପାଇଁ ପଡ଼ିବ। କ'ଣ ପାଇଁ ଏଠି 110 ଜଣ ଖଣ୍ଡେ ପିଲା ଅଛନ୍ତି।
ଆମର ଆସିଲା ବେଳକୁ ପିଲା କେତେ ଥିବେ କହିବି ହବନି।
କହିବି ହବନି, ସେତେବେଳେ ପିଲା ଯଦି ବଢ଼ି ଯାଇଥିବେ। ତ କିଛି ଅସୁବିଧା ନାହିଁ, ୟୁଟ୍ୟୁବରୁ ଯାହା ବି ପେମେଣ୍ଟ ଆସୁ, ବାକି ରେଷ୍ଟ ଆମେ ମାନେ ଇନକ୍ଲୁଡ କରିବା, ଆମେ ନିଜ ହାତରୁ ମିଶେଇବା ୱିଥ୍ ସେଲିବ୍ରେସନ୍। ତ ଭାଇ बनता ନିହାତି ହବ ଏଇଠି ସେଲିବ୍ରେସନ୍ ବହୁତ ଜଲ୍ଦି।
ନିହାତି ହବ।
ଆଉ ଟିକେ ସପୋର୍ଟ କରନ୍ତୁ ଜଲ୍ଦି, ଆଉ ଟିକେ ପେମେଣ୍ଟ ଟିକେ ବେଶୀ ଆସିଯାଉ ଆଉ।
ଆମ ପରିଶ୍ରମ ଭାଇମାନଙ୍କୁ ଭଲ ଲାଗୁଥିଲେ ନିହାତି ସପୋର୍ଟ କରିବେ।
ନିହାତି ସପୋର୍ଟ କରିବେ ଭାଇ।
ଧନ୍ୟବାଦ, ଧନ୍ୟବାଦ।
ନିହାତି। ଜୟ ସିଆରାମ, ଜୟ ଜଗନ୍ନାଥ। ଫାଇନାଲି ଦେଖିଲେ ତ କେତେ ମାନେ ମସ୍ତ ଏକ୍ସପିରିଏନ୍ସ, କେତେ ମସ୍ତ ମାନେ ମଜା ହେଲା ଆଜି। ତ ଚାଲ, ଆଉ କ'ଣ କହିବି ଭାଇ, ସିରିୟସଲି ମୋ ଲାଇଫ୍ର ସବୁଠୁ ବଡ଼ ଖୁସି ଥିଲା ଆଜି ଜାନୁଆରୀ 1ରେ, ସବୁଠୁ ବଡ଼ ଖୁସି। ମୋତେ ତ ଭାଇ ବହୁତ ଖୁସି ଲାଗିଲା। ମୁଁ ଥରେ ବୋଧେ କରିଥିଲି ଏମିତି, ବଟ୍ ସେଇ ଯେଉଁ ଆଶ୍ରମ ଥିଲା, ସେଇ ଆଶ୍ରମ ଏବେ କେଉଁଠି ଯାଇଛି, କ'ଣ ହେଇଛି ମୁଁ ଜାଣିନି। ମୁଁ ଦୁଇଥର ଖଣ୍ଡେ ବୋଧେ କରିଥିଲି, ବଟ୍ ସେତେବେଳେ ଭିଡ଼ିଓ ଫିଡ଼ିଓ ମୁଁ ବନଉନଥିଲି।
ଖାଇବ ସେ, ଖାଇବ ସେ, ଖାଇବ।
ଭାଇ, ଗୁଣ୍ଡୁଚି ମୂଷା ହାତରେ ଖାଉଛି, ଦେଖିଛନ୍ତି କି ଏଠି ଗୁଣ୍ଡୁଚି ମୂଷା ହାତରେ ଖାଇବା? ଗୁଣ୍ଡୁଚି ମୂଷା ହାତରେ ଖାଉଛି, ନାଇସ୍। ଭାଇ, ହାତରେ ଖାଉଛି ଗୁଣ୍ଡୁଚି ମୂଷା, କୋଉଠି ଦେଖିନଥିବେ। ମୁଁ ଲାଇଫରେ ଫାର୍ଷ୍ଟ ଟାଇମ୍ ଦେଖୁଛି। ଜୟ ଶ୍ରୀରାମ। ଭାଇ, ପୁରା ପୁଷା ଗୁଣ୍ଡୁଚି ମୂଷା ପୁଷା କେବେ ଦେଖିନଥିବେ, ଏଠି ଗୁଣ୍ଡୁଚି ମୂଷା ବି ପୁଷା।
ମିଠା ହାତରେ ନେଇକି ଦୌଡ଼ୁଛି।
ଭାଇ, ଆକ୍ଚୁଆଲି ମୋ ପାଖରେ କଣ୍ଟେଣ୍ଟ କିଛି ନଥିଲା, ଏବେ କଣ୍ଟେଣ୍ଟ ହିଁ କଣ୍ଟେଣ୍ଟ। ଏବେ ଆସିଯାଇଛି ହନୁମାନ ଚାଳିଶା, ସେଇ ପାଗଲ ଭାଇ ସାଙ୍ଗରେ ଧରି ଆଣିଛନ୍ତି ମୋତେ। ଏଠି ଗୋଟେ ଜାଗାରେ ହନୁମାନ ଚାଳିଶା ହେଉଛି, ଦେବେନ୍ଦ୍ରପୁର petrol pump, Bharat petrol pump ସାଇଡ଼୍ରେ। ତ ଚାଲ ଭିତରକୁ ଯାଇକି ଦେଖିବା। ସୋ ଫାଇନାଲି ଆସି ପହଞ୍ଚିଗଲି ଭିତରକୁ। ଓହ, ମସ୍ତ। ସୋ ଫାଇନାଲି ଏବେ ଆସି ପହଞ୍ଚି ଯାଇଛି ମୁଁ ବାବାଙ୍କ ପାଖରେ। ଭାଇ, କଣ୍ଟେଣ୍ଟ ହିଁ କଣ୍ଟେଣ୍ଟ। ମାନେ ଭାବୁଥିଲି ଆଜି କିଛି କଣ୍ଟେଣ୍ଟ ନାହିଁ, କିନ୍ତୁ ଏବେ ପ୍ରବଳ କଣ୍ଟେଣ୍ଟ ଅଛି। ଚାଲ, ମୁଁ ଆଗେ
ଜାନୁଆରୀ 1 ତାରିଖରେ ହୁଏ, ପ୍ରତ୍ୟେକ ବର୍ଷ ଜାନୁଆରୀ 1 ତାରିଖରେ ହୁଏ।
ପ୍ରତ୍ୟେକ ବର୍ଷ ଜାନୁଆରୀ 1ରେ ହୁଏ, ମୁଁ ଜାଣିନଥିଲି।
ମେଡିକାଲ କଲେଜ ଗଲାବେଳେ ଦେବେନ୍ଦ୍ରପୁର
ପେଟ୍ରୋଲ ପମ୍ପ ସାଇଡ୍ରେ, ଭାରତ ପେଟ୍ରୋଲ ପମ୍ପ, ଭାରତ ପେଟ୍ରୋଲ ପମ୍ପ ସାଇଡ୍ରେ।
ଏଠି ଦିନ ସାରା ହନୁମାନ ପାଠ ହୁଏ।
ସୋ ଏଇଠି ପୁରା ଚାଲିଛି ଠାକୁରଙ୍କ ପାଖରେ। ତ ମୁଁ ଟିକେ ଆଗେ ବାବାଙ୍କୁ ଜୁହାର କରିକି ଆସେ। ଜୟ ଶ୍ରୀରାମ।
संकट कटे मिटे सब पीरा, जो सुमिरै हनुमत बलबीरा। जय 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 हनुमान गोसाई, कृपा करो देव की।
2025 Hanuman Chalisa, happy new year ସବୁ ଏକା ସାଙ୍ଗରେ ଲେଖା ହେଇଛି।
ନୂତନ ବର୍ଷର ଅଭିନନ୍ଦନ ଭାଇ। ନାଇସ୍। ଚାଲ, ଏବେ ଭୋକ ଲାଗିଲାଣି ଭାଇ ବହୁତ ଜୋର, ଟାଇମ୍ ବି ବହୁତ ହେଇଗଲାଣି। ଟାଇମ୍ 3ଟା ବାଜିଲାଣି, 2ଟା 55। ତ ଚାଲ ଖାଇଦେବା, ନହେଲେ ପୁଣି ଖାଇବା ପାଇଁ ବି ମିଳିବନି। ତ ଚାଲ, ଲାଇନ୍ ପୁରା ଲମ୍ବା ଅଛି, ଆଉ ଟିକେ ଲାଇନ୍ରେ ଟିକେ ହେଇ ଖାଇଦେବା। ଆଉ ଭାଇ, ଜୟ ସିଆରାମ, ଜୟ ସିଆରାମ, ଜୟ ସିଆରାମ ଭାଇ, ଜୟ ସିଆରାମ। ହଁ, ନିହାତି। ସୋ ଖାଇବାରେ ଏଇଠି ପୁରା ଜୋରସୋର ବାଢ଼ା ଚାଲିଛି। ଚାଲ, ଆମେ ବି ଟିକେ ଖାଇଦେବା, ତାପରେ କଥା ହେବା। ଆଉ ସୋ ଚାଲ, ଆମେ ବି ନେଇକି ଖାଇଦେବା। ଏ ପ୍ଲେଟ୍ ବି ଆଉ ଦୁଇଟା ଅଛି ବୋଧେ, ନା ଅଛି, କାଢ଼ି ନାହାନ୍ତି। ତ ଭାଇ, ଦିଅ।
ମୋର ଏଇଟା ଲାଷ୍ଟ।
ଯାଅ, ଅଳ୍ପ ଅଳ୍ପ ହିଁ ତ ଦେବେ, ଥୋଡ଼ି ନା ଆଉ ବେଶୀ ଦେବେ। ଚାଲ।
ବହୁତ ବଢିଆ ଛୁଆ ତାର ଭିଡ଼ିଓଟା କର ଭଲ, ତାର ବ୍ଲଗଟା।
ହଁ, ନିହାତି ନିହାତି।
ତାର ଆହୁରି କିଛି କିଛି ବ୍ଲଗ କରିଦେ।
ଆହୁରି କିଛି କିଛି କରିଦେବି ତ, ହଉ ହେଲା ଆଉ। ଭାଇ, ଜୟ ସିଆରାମ, ଜୟ ସିଆରାମ। କି କରିବା ଆଉ କୁହ। ତ ଫାଇନାଲି ଖାଇବାର ଆସିଯାଇଛି, ତ ପାଗଲି ଭାଇ ବି ଆସିଯାଇଛି। ଏ ତୁମର କମ୍ ଦେଇଛନ୍ତି, ମୋତେ ବେଶୀ ଦେଇଛନ୍ତି। ହଁ।
ସାଇଜ ପିଲାଟାର ବଡ଼ ଅଛି।
ହଁ, ସାଇଜ୍ ପିଲାଟା ନା ମୁଁ ଟିକେ, ସେଇ ପାଇଁ ମୋତେ ବେଶୀ ଦେଇଛନ୍ତି। ତ ଚାଲ ଖାଇସାରେ, ତାପରେ କଥା ହବା ଖାଇସାରିଲେ। ଆଉ ତ ଭାଇ, ଡବଲ ହେଲେ ଏଇଠି, ମାନେ ଲାଇନ୍ ଠିଆ ହେଇକି ସେଇଠି ନେବେ, ଡବଲ ହେଲେ ଏଇଠି ଖାଇବେ, ମାଉସୀ ଦେଉଛନ୍ତି। ଆଉ ଚାଲ, ବଢ଼ିଆ। ଚାଲ ଆଗେ ଖାଇଦେବା, ଭୋକ ଲାଗିଲାଣି ବହୁତ ଜୋର। ଖାଇସାରେ ତାପରେ ତ କଥା ହେଉଛି। ମୁଁ ତ ସକାଳ ପାଖରୁ ଖାଇନଥିଲି, ଏବେ ଜଷ୍ଟ ଖାଇବି। ମୁଁ ସକାଳ ପାଖରୁ କିଛି ଖାଇନି, ମାନେ ବ୍ରସ୍ କରିକି ସେମିତି ବୁଲୁଛି ବୁଲୁଛି ମନ୍ଦିର। ଆଉ ଚାଲ ଖାଇଦିଏ, ତାପରେ କଥା ହେବା। ସୋ ଭାଇ, ଏ ହେଉଛି ହାଣ୍ଡିଶାଳ, ମାନେ ହନୁମାନ ଚାଳିଶାର ହାଣ୍ଡିଶାଳ। କେତିକି ମାନେ ବନା ହେଇଥିଲା, ଯାଉ ସଫିସିଏଣ୍ଟ ହେଇଛି ସବୁ। ଏବେ ବି ଖାଉଛନ୍ତି ଭାଇ, ପ୍ରବଳ ଲୋକ ଆସିକି ଖାଇସାରିଲେଣି। ଏବେ ବି ଅନ୍ନ ସରିନି, ମାନେ ଭୋଗ ସରିନି। ଜାଣିଛନ୍ତି ତ, ଭୋଗ ସରେନି। ଆଉ ମାନେ ପୁରା ଦିଲ ସେ ଦେଲେ, ମାନେ ମନରୁ ଦେଲେ। ଏବେ ବି ଅଛି ଭୋଗ, ବହୁତ ଲୋକ ଖାଇସାରିଲେଣି, ବହୁତ ଲୋକ।
ତ ଆମ ସହିତ ଏଠିକାର ମେମ୍ବର ଭାଇମାନେ ଅଛନ୍ତି, ତ ତାଙ୍କୁ ଟିକେ ବୁଝିବା। ଆଜ୍ଞା ନମସ୍କାର।
ନମସ୍କାର।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ହନୁମାନ।
ତ ଆପଣଙ୍କର ଏଠି ପ୍ରତ୍ୟେକ ବର୍ଷ କରାହୁଏ?
ପ୍ରତ୍ୟେକ ବର୍ଷ, ଆଜି ଏଇଟା ସପ୍ତମ ବର୍ଷ। ପ୍ରତ୍ୟେକ ବର୍ଷ ନୂଆ ବର୍ଷରେ ହୁଏ। ନୂଆ ବର୍ଷରେ ସମସ୍ତେ ମାଛ ମାଂସ ଉପରେ ଭାସନ୍ତି। ତେଣୁ ଆମେ କିଛି ଜୀବ ହତ୍ୟାକୁ ରୋକିବା ପାଇଁ ଆମେ ଗୋଟେ ଯୋଜନା କଲୁ କିଛି ଆମ ମେମ୍ବର ମାନେ। ଆଉ ପ୍ରତ୍ୟେକ ବର୍ଷ ନୂଆ ବର୍ଷରେ ମଙ୍ଗଳବାର ହଉ କି ଶନିବାର ହଉ କି ବୁଧବାର ହଉ କି ଗୁରୁବାର ହଉ, ଆମେ ନୂଆ ବର୍ଷ 1 ତାରିଖ ଏଠି ହନୁମାନ ଚାଳିଶା କରି ହଜାର ହଜାର ଲୋକଙ୍କୁ ଖାଦ୍ୟ ବିତରଣ କରୁ।
ଆପଣମାନଙ୍କୁ ଅନୁରୋଧ, ଆପଣ ଯେତେ ପାରିବେ ଆମର ଭକ୍ତ ହେଇକି ଆମ ଏ ଜାଗାରେ ଆସି ପହଞ୍ଚିବେ। ଆମର ଜୟ ଶ୍ରୀରାମ ଏବଂ ଜୟ ବଜରଙ୍ଗବାଲିଙ୍କର କାର୍ଯ୍ୟକ୍ରମରେ ଆପଣ ଉପସ୍ଥିତ ହେଲେ ଆମ କମିଟି, ଆମ ତରଫରୁ ବହୁତ ବହୁତ ଧନ୍ୟବାଦ।
ହଉ, ଧନ୍ୟବାଦ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତ 7 ବର୍ଷ ହେଲାଣି ଏଠି ହେଉଛି ପ୍ରୋଗ୍ରାମ। ଭାଇ, ପୁରା ମସ୍ତ, ପୁରା ମସ୍ତ। ପୁରା ପୁରା ଏକ ନମ୍ବର ଫଟୋ। ତ ଭାଇ, ସିରିୟସଲି ଏତେ ବଢ଼ିଆ ଗାଉଛନ୍ତି, ମାନେ ମନ ତୃପ୍ତି ହେଇଛି। ଚାଲ ଦେଖିତେ ଯିବା କେମିତି ଗାଉଛନ୍ତି। ଭାଇ, ବଢ଼ିଆ ଗାଉଛନ୍ତି। ଚାଲ, ମୁଁ ଦେଖିବି ତ ନିହାତି, ଟିକେ ସମୟ ବସିବି ଏଠି। ଆଉ ବଢ଼ିଆ ଗାଉଛନ୍ତି। ଭାଇ, ଗାଉଛନ୍ତି ବଢ଼ିଆ। ତ ଭାଇ, ଫାଇନାଲି ଦେଖିଲେ ତ, ମାନେ ଆଜି ଏପି ପୁରା ଅଲଗା ଲେଭେଲ। ସୋ ଏତେ ଇଚ୍ଛା ହଉନି ଭାଇ ଏଠି। ଆମେ 3 ଘଣ୍ଟା ହେଲାଣି ଏଠି ବସିଛେ, ମାନେ ଆଉ ଟୋଟାଲି ଇଚ୍ଛା ହିଁ ହଉନି ଯିବା ପାଇଁ। ତ ହେଲେ ବି କାମ ଅଛି, ଯିବା ପାଇଁ ତ ପଡ଼ିବ, କିଛି ଅପସନ୍ ନାହିଁ ଭାଇ। ମନ ଆତ୍ମା ତୃପ୍ତି। ଆଜି ସିରିୟସଲି ମୁଁ ଭାବିନଥିଲି ଏତେ ଭଲ ଦିନ କଟିବ ବୋଲି। ଆଜି ଫାଷ୍ଟରେ ତ ମୁଁ କହିଛି, ଆଜି ଖରାପରେ ଦିନ କଟିଛି, ବଟ୍ ଆରମ୍ଭ ହେଇଛି, କିନ୍ତୁ ବହୁତ ଭଲରେ ଦିନ କଟୁଛି ଆଜି। ସୋ ଭାଇ, ଆଉ ଗୋଟେ ବଢ଼ିଆ ଜାଗା ଆସିଥିଲେ, ବଟ୍ ବନ୍ଦ ଅଛି।
ଆମ ସାଙ୍ଗରେ ଏକ୍ସପିରିଏନ୍ସ ଖରାପ ହେଲା କିନ୍ତୁ।
ଏକ୍ସପିରିଏନ୍ସ ଖରାପ ହେଲା। ଆସିଥିଲେ ଆମେ ବୁଲିବା ପାଇଁ। ବଟ୍ ହଁ, ଲୋକ ଆସିଛନ୍ତି ବହୁତ।
ଦେଖନ୍ତୁ, ଲୋକ ଆସୁଛନ୍ତି ବୁଲିବା ପାଇଁ।
ନୂଆ ବର୍ଷରେ ଟିକେ ବୁଲାବୁଲି କରିବେ, ବଟ୍ ତାଙ୍କର ଚାବି ପକେଇକି ରଖିଦେଇଛନ୍ତି ଆଉ ନୋ ଏଣ୍ଟ୍ରି। ମୁଁ ତ ଚାରିଆଡ଼େ ଯିଆଡ଼େ ଗଲି ରୋଷ୍ଟ ଆଉ।
ଏଇଟା ମୟୂରଭଞ୍ଜ ଜିଲ୍ଲାରେ ଆମର ପ୍ରଥମ ଥର ପାଇଁ ହେଇଥିଲା।
ମୟୂରଭଞ୍ଜ, actually।
Science centre ଆଉ ପ୍ଲାନେଟୋରିୟମଟା
ହେଇଥିଲା, ବଟ୍ କ'ଣ କରିବା, ବନ୍ଦ କରି ରଖିଛନ୍ତି, ଲୋକ ଆସିକି ଘୁରୁଛନ୍ତି ଆଉ।
ମେଣ୍ଟେନାନ୍ସ କିଛି ଗୋଟେ ପ୍ରୋବ୍ଲେମ୍ ଅଛି।
ମେଣ୍ଟେନାନ୍ସ ପ୍ରୋବ୍ଲେମ୍ ପାଇଁ ବନ୍ଦ ଅଛି। ଚାଲ, ସେଇଟା ବି କିଛି କହିହେବନି।
ମାନେ ଅଳ୍ପ ଦିନ ପାଇଁ ଖୋଲା ହେଇଥିଲା, ପୁଣି ଫେର ବନ୍ଦ ହେଇଗଲା। ସେଇଟା ହଉଛି ଲୋକ ଖରାପ ଲାଗୁଛି।
ବନ୍ଦ ହେଇଗଲା।
ସମସ୍ତେ କହୁଛନ୍ତି ଆମେ ଭିଡ଼ିଓ ଦେଖି ଆସିଛୁ, ଦେଖିଲାବେଳକୁ ବନ୍ଦ ରହିଛି।
ଛାଡ଼, ଆଉ କ'ଣ କରିବା, ଚାଲ। ତ ଏମିତି କିଛି ଥିଲା ଆଜି ନୂଆବର୍ଷ ଭାଇ। ନୂଆବର୍ଷରେ ମନ୍ଦିର ବି ବୁଲିଲି, ମାନେ ଆଶ୍ରମ ବି ଗଲି, ହନୁମାନ ଚାଳିଶାରେ ବି ବସିଲି ଭାଇ, ସବୁଆଡ଼େ ଟୋଟାଲ୍ ବୁଲିଦେଲି। ତ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ଆଉ ଆପଣଙ୍କର ନୂଆ ବର୍ଷଟା କେମିତି ଗଲା? ମୋର ତ ଭାଇ ମସ୍ତ, ମାନେ ନେକ୍ସଟ ଲେବୁଲ୍ ମସ୍ତ ଯାଇଛି।
କିଛି ଗୋଟେ ନୂଆ ଏକ୍ସପିରିଏନ୍ସ କଲୁ।
ହଁ, ବହୁତ ନୂଆ ଏକ୍ସପିରିଏନ୍ସ, ଗୋଟେ ନୁହେଁ, ବହୁତ ନୂଆ ଏକ୍ସପିରିଏନ୍ସ କରିଛି। ବଟ୍ ଲାଷ୍ଟରେ ଟିକେ ଏଣ୍ଡିଂରେ ଟିକେ ପ୍ରୋବ୍ଲେମ୍ ହେଇଗଲା, ବଟ୍ ଛାଡ଼, କିଛି ନାହିଁ। ତ
ନେକ୍ସଟ ଟାଇମ୍ ଏଠିକାର ଭିଡ଼ିଓ ଆସିବ ଖୁବ୍ ଶୀଘ୍ର।
ନେକ୍ସଟ ଟାଇମ୍ ନିହାତି ଆସିବ ଏଇଠିକା ଭିଡ଼ିଓ, ଖୁବ୍ ଶୀଘ୍ର ଆସିବ। ତ ଚାଲ, ଏଇ ବ୍ଲଗ୍କୁ ଏଇଠି ଶେଷ କରିବା। Thank you for watching, bye bye. ଆଉ ମୋତେ ନିହାତି କମେଣ୍ଟ କରି କହିବେ ନୂଆ ବର୍ଷଟା କାହାର କେମିତି କଟିଛି।
ଆଉ ଥରେ ହ୍ୟାପି ନ୍ୟୁ ଇୟର।
ଆଉ ଥରେ ହ୍ୟାପି ନ୍ୟୁ ଇୟର୍ ଲାଷ୍ଟରେ। Bye bye.